ଲଘୁଚାପ ବର୍ଷାରେ ଭିଜୁଛି ଓଡ଼ିଶା। ତୁହାକୁ ତୁହା ବର୍ଷା ହେଉଛି। ଦକ୍ଷିଣ ଉପକୂଳ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସର ସକ୍ରିୟ ରହିଛି। ଏହାର ପ୍ରଭାବରେ କାଲିଠାରୁ 16 ଯାଏଁ ରାଜ୍ୟରେ ଭୀଷଣ ବର୍ଷା ହେବ। ଏନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 6 ଜିଲ୍ଲା ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି ଓ ବୌଦ୍ଧକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଜିଲ୍ଲାକୁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ। 17 ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ସତର୍କତା। କାଲିଠୁ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଆସନ୍ତାକାଲି ଏବଂ ଯେଉଁଟାକି ଆମର ରହୁଛି 14 ଏବଂ 15 ତାରିଖରେ ଉତ୍ତର ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲା ୱାର୍ଣ୍ଣିଂର ଅନ୍ତର୍ଭୁକ୍ତ ରହିଛି। କିଛି ଜିଲ୍ଲାକୁ ଆମର ଅରେଞ୍ଜ ଏବଂ କିଛି ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାପରେ ଆମର ଯେଉଁଟାକି ରହୁଛି ଆମର 16 ତାରିଖରେ ଆଭ୍ୟନ୍ତରୀଣର କିଛି ଜିଲ୍ଲା ଗୁଡ଼ିକରେ ଆମର ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ 17 ତାରିଖ ଠାରୁ ବର୍ଷାର ପରିମାଣ ଟିକେ କମିବାର ସମ୍ଭାବନା ରହୁଛି।
ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ବେଶୀ ବର୍ଷା ହୋଇଛି। ଲଗାଣ ବର୍ଷାରେ ମାଲକାନଗିରି ହାଲ ବେହାଲ। ପୋଲାଭରମ ପଛୁଆ ଜଳରେ ମୋଟୁ ସୀମାନ୍ତ ରାଞ୍ଚି ବିଜୟୱାଡ଼ାକୁ ସମ୍ପୂର୍ଣ୍ଣ ଯାନବାହନ ଠପ୍ ହୋଇଛି।
ଲଗାଣ ବର୍ଷା ସକାଶେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି ଜିଲ୍ଲା। ପୋଲାଭରମର ପଛୁଆ ଜଳ ସକାଶେ ମଟ୍ଟୁ ସୀମାନ୍ତର ସାବେରୀ ଓ ସିଲେରୁ ନଦୀର ଏକ ସଙ୍ଗମସ୍ଥଳୀ ଚିନା ଗୋଦାବରୀ ନଦୀରେ ସେ ପାଣି ଆସି ମିଶିଥାଏ, ଯାହାଫଳରେ ଗୋଦାବରୀ ନଦୀ ଧୀରେ ଧୀରେ ଫୁଲିବାରେ ଲାଗିଛି।
ମୋଟୁରୁ କୁଇଗୁର ବ୍ରିଜ୍ ଉପରେ 5ରୁ 7 ଫୁଟ ପାଣି ପ୍ରବାହିତ ହେଉଛି। ଫଳରେ ବ୍ରିଜ୍ର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି ମୋଟର। ମାଲକାନଗିରିରୁ ଆନ୍ଧ୍ର ଓ ଛତିଶଗଡ଼ 326 ନମ୍ବର ଜାତୀୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମୁଁ ଯାଉଥିଲି ଭଦ୍ରାଚଲମ ମେଡ଼ିକାଲରେ, ସୋ ଆସିକି ଦେଖିଲି ଯେ ସବୁଆଡ଼େ ପାଣି ଭର୍ତ୍ତି ହେଇଛି, ଯାଇପାରୁନାହିଁ। ମୋତେ ଅର୍ଜେଣ୍ଟ କାମ ଥିଲା ହସ୍ପିଟାଲ ଯିବାଟା। ସୋ ମୁଁ ଆସିକି ଦେଖିଲି ଯେ ମ୍ୟାକ୍ସିମମ୍ 2-3 କିଲୋମିଟର ପାଣି ଜମିକି ଅଛି। ସୋ ମୁଁ ଯାଇପାରୁନାହିଁ, ମୋତେ ଏବେ ଆଉ ଥରେ ଘରେ ରିଟର୍ଣ୍ଣ ଯିବାକୁ ପଡ଼ିବ।
हम यहाँ से जा रहा है, हैदराबाद जा रहा है। इधर पानी आया था, इसके पहले भी गए सो साल में भी आया। यहाँ गए सो साल में इधर पानी नहीं था। सामने और एक ब्रिज है, वो ब्रिज पूरा पानी आ गया। उससे उस गए सो साल से अब ज़्यादा है पानी। यहाँ आके हम 3 दिन हो गया। हाँ, खाने के भी मुश्किल हो रहा। उधर गए तो पूरा पैसा भी बढ़ के ले रहा है, पूरा तकलीफ में है।
ଜୁନ୍ 1ରୁ ଏଯାଏ ରାଜ୍ୟରେ 317.6 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 334.4 ମିଲିମିଟର ଠାରୁ 5% କମ୍। ଏହି ସମୟରେ 6 ଜିଲ୍ଲା ମାଲକାନଗିରି, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଓ ଢେଙ୍କାନାଳରେ ଅତ୍ୟଧିକ ବର୍ଷା ହୋଇଛି। 6 ଜିଲ୍ଲାରେ ନିଅଣ୍ଟିଆ ଓ 18 ଜିଲ୍ଲାରେ ସ୍ୱାଭାବିକ ବୃଷ୍ଟିପାତ ରେକର୍ଡ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, କାଲିମେଳାରୁ ଏମ୍ ଅମରେଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।